ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଆପ୍ଲିକେସନ୍ ବିଷୟରେ ବତେଇବି, ଯେଉଁଥିରେ କି ଆପଣଙ୍କ ଫଟୋକୁ ଆପଣ ଯଦି କାର୍ଟୁନ୍ ଟାଇପ୍ର ବନାଇବାକୁ ଚାହୁଁଛନ୍ତି, କେଉଁ ଭଳିଆ କାର୍ଟୁନ୍ ଟାଇପ୍ର ହେଇପାରିବ। ଯଦି ଆପଣ କୌଣସି ଆନିମଲ୍ ଟାଇପ୍ର ବନାଇବାକୁ ଚାହୁଁଛନ୍ତି, ଆନିମଲ୍ ଟାଇପ୍ର କିପରି ହେବ। ଯଦି କୌଣସି ଏଲିୟନ୍ର ଫଟୋକୁ ଆପଣ ତା ସହିତ କନଭର୍ଟ କରିବେ, ତ ଆପଣଙ୍କ ଫଟୋ ଏଲିୟନ୍ ହେଇଗଲେ ସିଏ କେମିତି ଦେଖାଯିବ। ଆଉ ଯଦି ଆପଣ କୌଣସି ବାହାର କଣ୍ଟ୍ରିରେ ଜନ୍ମ ହେଇଥାନ୍ତେ, ଯଦି ଆପଣ ଅଲଗା ଦେଶରେ, କୌଣସି ଦେଶରେ, ଆଫ୍ରିକା ଏମିତି ଦେଶରେ ଯଦି ଜନ୍ମ ହେଇଥାନ୍ତେ, ଆପଣଙ୍କର ଫଟୋଟି ମାନେ ଆପଣଙ୍କ ଫେସ୍ କେଉଁ ଭଳିଆ ଦେଖା ହେଇଥାନ୍ତା, ସେ ସବୁ ଆପଣଙ୍କୁ ଏଇ ଆପ୍ଲିକେସନ୍ ଭିତରେ ମିଳିଯିବ। ଯେଉଁଟାକି ଆପଣ ବାସ୍ ନିଜ ଫଟୋକୁ ଅପଲୋଡ଼ କରନ୍ତୁ ଆଉ ତାପରେ ଆପଣ ନିଜ ଫଟୋର ଲୁକ୍ ଦେଖିପାରିବେ। ଡିଜାଇନ୍ କଣ୍ଟ୍ରିରେ କେଉଁ ଭଳିଆ ଲୁକ୍ ଦେଖାଯିବ, ଆପଣଙ୍କର ଆନିମଲ୍ ହେଲେ କେଉଁ ଭଳିଆ ଦେଖାଯିବ, ଏଲିୟନ୍ ହେଲେ କେଉଁ ଭଳିଆ ଦେଖାଯିବ। ଏଇଭଳି ଭାବରେ ଆପ୍ଲିକେସନ୍ଟି କାମ କରୁଛି। ତ ନିହାତି ଭାବେ ଆପ୍ଲିକେସନ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆହୁରି ଏମିତି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଆପ୍ଲିକେସନଟିକୁ କେଉଁଠୁ କିପରି କେମିତି ଡାଉନଲୋଡ଼ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କୁ ବହୁତ ସାରା ଭେରାଇଟି ଏଇଠି ଦେଇଦେବ। ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ଆନିମେ ଷ୍ଟାଇଲ୍ ଅଛି। ଫାର୍ଷ୍ଟ ତ ଆପଣଙ୍କୁ ଉପରେ ଦେଇଛି "What's my ancestor look like?" ତାପରେ ଆନିମେ ଷ୍ଟାଇଲ୍ ଦେଇଛି, ତାପରେ ମାଙ୍ଗା ଷ୍ଟାଇଲ୍ ଦେଇଛି, ଏଲିୟନ୍ ଷ୍ଟାଇଲ୍ ଦେଇଛି, ELF style ଦେଇଛି। ଆପଣ ଯେଉଁଭଳି ଷ୍ଟାଇଲ୍ ଆପଣ ଚାହୁଁଛନ୍ତି, ଧରି ନିଅନ୍ତୁ ଆପଣ ଚାହୁଁଛନ୍ତି ଆପଣ ଏଲିୟନ୍ ହେଲେ ଆପଣଙ୍କର ଫଟୋଟି କେଉଁ ଭଳିଆ ଦେଖାଯିବ, ତ ଆପଣ ଏଠି ଏଲିୟନ୍ ଉପରେ କ୍ଲିକ୍ କଲା ପରେ ଆପଣ ଚୁଜ୍ ଇମେଜରେ କ୍ଲିକ୍ କରିକି କୌଣସି ଫଟୋକୁ ଆପଣ ଏଠି ଚଏସ୍ କରିଦିଅନ୍ତୁ। ତ ଏଠି ମୁଁ ଫଟୋଟିକୁ ଚଏସ୍ କରିଦେଇଛି। ଏବେ ଆମେ ଦେଖିବା କି ଆମର ଫଟୋଟି ଏଲିୟନ୍ ହେଇଗଲେ କେଉଁ ଭଳିଆ ଡିଜାଇନର ଆମକୁ ଦେଖେଇବ। ତ ଏଇଟା ବାସ୍ ପ୍ରୋସେସିଂ ହେବ, 2-3 ମିନିଟ୍ ଲାଗିବ, ଆପଣଙ୍କର ପ୍ରୋସେସିଂ କମ୍ପ୍ଲିଟ୍ ହେଇଯିବ। ଦେଖିପାରୁଥିବେ, ଆପଣଙ୍କୁ ଏଲିୟନ୍ର ଏଇଭଳି ଡିଜାଇନ୍ ଦେଇଛି। ଯଦି ଆପଣଙ୍କ ଫେସ୍ ଏଲିୟନ୍ ହେଇଗଲା, ତ ଆପଣ କେଉଁ ଭଳିଆ ଦେଖାଯିବେ। ଏଇଭଳି ଭାବରେ ଆପଣଙ୍କୁ ଆହୁରି ବହୁତ ସାରା ଅଛି। ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ଆନିମି ଷ୍ଟାଇଲ୍ ଅଛି, ମାଙ୍ଗା ଷ୍ଟାଇଲ୍ ଅଛି, ତାପରେ ପେନସିଲ୍ ଆର୍ଟ ଷ୍ଟାଇଲ୍ ବି ଅଛି। ଯଦି ଆପଣ ପେନସିଲ୍ ଆର୍ଟ ଷ୍ଟାଇଲ୍ରେ ଯାଇକି ବି ଆପଣଙ୍କ ଫଟୋକୁ ଚଏସ୍ କରୁଛନ୍ତି, ପେନସିଲ୍ ଷ୍ଟାଇଲ୍ ହେଇଗଲେ ବି କେଉଁ ଭଳିଆ ଡିଜାଇନ୍ ଦେଖାଯିବ, ସେଟା ବି ଆପଣଙ୍କୁ ଏଇଠି ଦେଖେଇଦେବ। ବାସ୍ ଆପଣଙ୍କୁ ଫଟୋ ଚଏସ୍ କରିକି 2-3 ମିନିଟ୍ ୱେଟ୍ କରିବାର ଅଛି, ଯେଉଁଥିରେ କି ଆପଣଙ୍କ ଫଟୋ ସେ ରେଡ଼ି କରିଦେବ। ଏଠି ଦେଖିପାରୁଥିବେ, ଆପଣଙ୍କ ପେନସିଲ୍ ଷ୍ଟାଇଲ୍ ହେଲେ କେଉଁଭଳି ଡିଜାଇନ୍ ଆପଣଙ୍କୁ ଦେଉଛି, ଯେଉଁଥିରେ କି ଆପଣଙ୍କୁ ତଳେ ସେଭ୍ ଅପସନ୍ ବି ଦେଇଛି। ଆପଣ ଡାଇରେକ୍ଟ ତାକୁ ଗ୍ୟାଲେରୀରେ ସେଭ୍ କରିପାରିବେ। ତାପରେ ଆପଣଙ୍କୁ ଏଠି ମାଇ ଷ୍ଟାଚ୍ୟୁ ଏଫେକ୍ଟ ବି ଦେଇଛି, ଆପଣଙ୍କୁ ଏଠି ବାର୍ବି ଏଫେକ୍ଟ ଦେଇଛି। ତାପରେ ଆପଣଙ୍କର ଏଇଠି ଲାଷ୍ଟରେ ଏଇଠି ଗୋଟେ ଦେଇଛି ମାଇ ବାର୍ଥଡେ ଟ୍ୱିନ୍ସ। ତ ଆପଣଙ୍କର କୌଣସି ବାର୍ଥଡେ ଯେଉଁଦିନ, ସେଇଦିନ କୌଣସି ସେଲିବ୍ରିଟିଙ୍କ ଯଦି ବାର୍ଥଡେ ଅଛି, ସେଟା ବି ଆପଣଙ୍କୁ ଏଇଠି ଦେଖାଇଦେବ। ଆପଣଙ୍କ ଆନିମଲ୍ସ, ଆପଣ କେଉଁ ଆନିମଲ୍ସ ପରିକା ଦେଖାହେଉଛନ୍ତି, ସେଟା ବି ଆପଣଙ୍କୁ ଏଇଠି ଦେଖାଇଦେବ। ଏଇଭଳି ଆପଣଙ୍କୁ ଯେଉଁଟା ବି ଚଏସ୍ ଲାଗୁଛି, ଆପଣ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣଙ୍କ ଫଟୋ ବା ସେଇଠି ଦେଇଦିଅନ୍ତୁ, ଯେଉଁ ଫଟୋ ଆପଣଙ୍କୁ ଦେବାର ଅଛି। ସେଲ୍ଫି ନହେଲେ ଉଠେଇକି ବି ଦେଇପାରିବେ। ଏଠି ଦେଲା ପରେ ଆପଣଙ୍କୁ 2-3 ମିନିଟ୍ ୱେଟ୍ କରିବାକୁ ପଡ଼ିବ। କଲା ପରେ ଆପଣଙ୍କ ଫଟୋଟି ରେଡ଼ି ହେଇଯିବ, ଯାହାକୁ ଆପଣ ଡାଇରେକ୍ଟ ଏଠି ସେଭ୍ କରିପାରିବେ କି ଆପଣ ଆନିମଲ୍ ହେଇଗଲେ କେଉଁ ଭଳିଆ ଦେଖାଯିବେ, ଆପଣଙ୍କ କାର୍ଟୁନ୍ ହେଇଗଲେ କେଉଁ ଭଳିଆ ଦେଖାଯିବ, ବାକି ଆପଣଙ୍କ ଯଦି ଏଲିୟନ୍ ହେଇଗଲା କେଉଁ ଭଳିଆ ଦେଖାଯିବ, ସବୁ ଆପଣ କରିକି ଆପଣ ସେଭ୍ କରିକି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିପାରିବେ। ତ ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ଼ ମାରିବେ? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆସି ସର୍ଚ୍ଚ କରିଦିଅନ୍ତୁ ଗ୍ରାଡ଼ିଏଣ୍ଟ। ତ ଗ୍ରାଡ଼ିଏଣ୍ଟ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଆସିଯିବ। 3.8 ଆର ରେଟିଂ ଅଛି। ତ ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।